ପ୍ରାଚୀନ ଏବଂ ଅତି ଶୃଙ୍ଖଳିତ ପରିଷଦ ରୂପେ ଗଣିତ। ଶ୍ରୀ ଶ୍ରୀ ରାମେଶ୍ୱର ଦେବଙ୍କର ମନ୍ଦିର ଏବଂ ତାର ଆଖପାଖ ଅଞ୍ଚଳର କେବଳ ଉନ୍ନତି ନୁହେଁ, ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଏ ଅଞ୍ଚଳର ଉନ୍ନତି ସହିତ ଏଠି ରହୁଥିବା ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଯେଉଁମାନେ ଅଧିକ ନମ୍ବର ରଖିଥାନ୍ତି ସେମାନଙ୍କୁ ମଧ୍ୟ ପ୍ରତିବର୍ଷ ପ୍ରୋତ୍ସାହିତ କରାଯାଏ। ଏବଂ ସବୁଠୁ ଖୁସିର କଥା, ଏ ଅଞ୍ଚଳରୁ ବହୁ ବିଜ୍ଞ, ବିଶିଷ୍ଟ, ଲବ୍ଧ ପ୍ରତିଷ୍ଠ ବ୍ୟକ୍ତିତ୍ୱ ମାନେ ଅଛନ୍ତି। କେଉଁମାନେ ସରକାରୀ ଚାକିରିରେ ଥିଲେ ଗୁରୁତ୍ୱପୂର୍ଣ୍ଣ ପଦବୀରେ, କେଉଁମାନେ ମଧ୍ୟ ଏବେ ଯେଉଁମାନେ ସବୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସରକାରଙ୍କୁ ସାହାଯ୍ୟ କରନ୍ତି, ସହଯୋଗର ହାତ ବଢ଼ାନ୍ତି, ସେମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଏ। ତେଣୁ ଆମେ ଆଶା କରିବା, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଜୟଦେବ ବିହାର ଉନ୍ନୟନ ପରିଷଦ କରୁଛି, ଅନ୍ୟ ଯେଉଁ ସବୁ ପରିଷଦ ମାନେ ମଧ୍ୟ ସେଭଳି ଭାବରେ କାମ କରିବେ, ତାଙ୍କଠୁ ପ୍ରେରଣା ପାଇବେ। ଏବଂ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଏଇଭଳି ଭାବରେ ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜ୍ଞାପନ କରିବୁ। ତାଙ୍କର ଆଶୀର୍ବାଦ ସବୁବେଳେ ରହୁ ଏବଂ ଅଞ୍ଚଳର ଉନ୍ନତି ହେଉ। ଏବଂ କିଛି ବି କାର୍ଯ୍ୟକ୍ରମ ରହିଛି, ରାସ୍ତାଘାଟ ସମସ୍ୟା, ଟ୍ରାଫିକ୍ ପୋଲିସ କମିଶନରେଟର ଯେଉଁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ପୋଲିସ କମିଶନର ସାଙ୍ଗେ ବି ଖୁବ୍ ଜଲ୍ଦି ମିଟିଂ ରଖାଯିବ। ଆଉ ଯାହା କାର୍ଯ୍ୟକ୍ରମ ରହିଛି, ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ବି ଆସିଥିଲେ, ସେ ବି ଦେଇଛନ୍ତି ପ୍ରତିଶ୍ରୁତି ଯେ ଯାହା ଆବଶ୍ୟକ ଅଛି ଖୁବ୍ ଶୀଘ୍ର ଆମେ ସରକାରୀ ସ୍ତରରେ ମିଟିଂ ନେଇ ତାକୁ ସମାଧାନ କରିବା ପାଇଁ। ଆମେ ଜୟଦେବ ବିହାର ଛକ କଥା ବି କହୁଥିଲେ, ଆମେ ତାକୁ ମଧ୍ୟ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷ, ପୋଲିସ ଅଧିକାରୀ, କମିଶନରେଟର ପୋଲିସ କମିଶନର ମହୋଦୟ, ତାଙ୍କ ସହିତ କଥା ହେବୁ, ଗୋଟେ ଟାଇମ୍ ଫିକ୍ସ କରିବୁ, ସେସବୁ କରାଯିବ। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ରହିଛି, ସରକାରଙ୍କର ଫ୍ରି ହୋଲ୍ଡ କଥା ବି ରହିଛି, ସେସବୁକୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସହିତ ବି କଥା ହେବୁ। ତାକୁ ଯାହା ଯେଉଁ ସବୁ ସମସ୍ୟା ରହିଛି, ସେ ସମସ୍ୟାକୁ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରାଯାଇ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରାଯିବ। ଏଥିରେ ମାନ୍ୟବର ସାଂସଦ ରହିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ ମାନ୍ୟବର ମନ୍ତ୍ରୀମାନଙ୍କର ହସ୍ତକ୍ଷେପ ଚାହିଁବୁ, ତାଙ୍କୁ ଅନୁରୋଧ କରିବୁ, ଯାହା କାର୍ଯ୍ୟକ୍ରମ ଅଛି ଆମେ ତାଙ୍କୁ ନିଶ୍ଚିତ ଭାବରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ।
ମନୋରଞ୍ଜନ ମିଶ୍ର, ଜୟଦେବ ବିହାର ସାଂସ୍କୃତିକ ଉନ୍ନୟନ ପରିଷଦର ସଭାପତି। ଏହି ସାଂସ୍କୃତିକ ଉନ୍ନୟନ ପରିଷଦ 1985 ମସିହା ନଭେମ୍ବର 5 ତାରିଖରେ ପ୍ରତିଷ୍ଠିତ ହେଇଥିଲା ଏବଂ ସେଇଦିନଠୁ ଆଜିକି 39 ବର୍ଷ ପୂର୍ଣ୍ଣ ହେଇଯାଇଛି। ଏଇଟା 5 ତାରିଖ ନକରି ଆମେ 10 ତାରିଖରେ କଲୁ ଏଇଥିପାଇଁ ଯେ ଯେହେତୁ ରବିବାର ନହେଲେ ଆମର ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, କମ୍ ସେ କମ୍ 102 ପ୍ରାଇଜ୍ ଦିଆହେଉଛି ପିଲାମାନଙ୍କୁ। ବିଭିନ୍ନ ସ୍କୁଲର ଗତ 4 ମାସ ଧରି ଅନେକ ଇଭେଣ୍ଟ, କମ୍ପିଟିସନ୍, ପ୍ରତିଯୋଗିତା କରାହେଇଥିଲା। ସେସବୁ ୱିନର୍ସ ମାନେ ଏବେ ପ୍ରାଇଜ୍ ନେବେ ପୋଷ୍ଟ ଲଞ୍ଚ ସେସନ୍ରେ। ଆଉ ୟାର ସୋଶାଲ ଆକ୍ଟିଭିଟିଜ୍ ଏଇ ପରିଷଦର ବେଶୀ, ଟେମ୍ପଲ୍ ଆକ୍ଟିଭିଟିଜ୍ କମ୍। ଆକ୍ଚୁଆଲି ଯଦିଓ ଟେମ୍ପଲ୍ ମ୍ୟାନେଜମେଣ୍ଟ ୟାର ଗୋଟେ ଅଂଶ, କିନ୍ତୁ ସେଇଟାରେ ଆମେ 25% ନିବେଶ କରୁଛୁ ଆଉ 75% ଆମେ ସୋଶାଲ ଆକ୍ଟିଭିଟିଜ୍ ମନୋନିବେଶ କରୁଛୁ। ଆଉ ଯେଉଁ ହିସାବରେ ଯେଉଁ cost to cost most economical ୱେରେ ଲୋକଙ୍କୁ ସେବା ଦେଉଛୁ, ଯେଉଁ ହଲ୍ ଆମେ ଏଠି 9,000 ଟଙ୍କା ଦେଉଛୁ, ବାହାରେ 90,000 ଟଙ୍କାରେ ସେ ପାଇବେନି। ଖାଲି ଲୋକ ସେବା ପାଇଁ କରାହେଉଛି ଏଇଟା। ଏଇ ହେଲା ଆମର ପ୍ରଧାନ କାମ। ତା ଛଡ଼ା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେତେ ସୋଶାଲ ଆକ୍ଟିଭିଟିଜ୍ ଆମେ ସେଇଟା କରୁଛୁ, କରାହେଉଛି। ମାନେ ଦେଖନ୍ତୁ, ରକ୍ତଦାନ ଶିବିର, ମାଗଣା ଚକ୍ଷୁ ଶିବିର, ମାଗଣା ଯୋଗ ଶିବିର, ଆଉ ପ୍ରତି ଗୁଡ଼ା ନିଃଶୁଳ୍କ ବିଭିନ୍ନ ପ୍ରକାର ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ ଆଉ education awareness program, cancer awareness program, ମାନେ ପ୍ରତ୍ୟେକ ଯେତେ ପ୍ରକାର ଲୋକହିତକର କାର୍ଯ୍ୟ ସବୁଗୁଡ଼ାକ ଆମେ ଟେକଅପ୍ କରୁଛୁ ବିନା ଖର୍ଚ୍ଚରେ। ସେମାନଙ୍କ କୌଣସି ଖର୍ଚ୍ଚ, ପରିଷଦ ଖର୍ଚ୍ଚରେ କରାହେଉଛି। ହଁ, ସରକାରଙ୍କ ସହଯୋଗ ଏଇ ମଣ୍ଡପ କରିବାରେ ବିଏମ୍ସିର ସହଯୋଗ ରହିଛି। ଆଜି ମଧ୍ୟ ମ୍ୟାଡ଼ାମ୍ କହିଗଲେ, ଯାହା ଦରକାର ମୋତେ କହିବେ। ସେ କିଛିଟା ଅନୁଦାନ ପାଇଛୁ, ଖୁବ୍ କିଞ୍ଚିତ ମାତ୍ର। ଯେଉଁଠି ଆମର ଏଇ ମଣ୍ଡପରେ ଖର୍ଚ୍ଚ ହେଇଛି 22 ଲକ୍ଷ ଟଙ୍କା, ଆମେ ବିଏମ୍ସି ସହାୟତା ଆସିଛି ଧରନ୍ତୁ ଖୁବ୍ 10 ଲକ୍ଷରୁ କମ୍। ଯାହା ହଉ, ସେମାନେ ଆହୁରି ହାତ ବଢ଼େଇଛନ୍ତି ଯେ ଯାହା ଦରକାର ଆମେ କରିବୁ ନିଶ୍ଚୟ।